ଆଜି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗୋଲାଇ ଛକଠାରେ ଭୋର 4ଟା ସମୟରେ ଗୋଚାଲାଣ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ ବ୍ୟାସନଗର ବଜରଙ୍ଗ ଦଳର ସଂଯୋଜକ ସୁଶୀଲ ମଲ୍ଲିକ ଓ ତାଙ୍କ ସହକର୍ମୀ ଗୋରୁ ଗାଡ଼ିକୁ ଅଟକ ରଖି ସ୍ଥାନୀୟ କୋରାଇ ପୋଲିସକୁ ସୂଚନା ଦେଇଥିଲେ। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଗାଈଗୁଡ଼ିକ କିଭଳି ହାତ, ଗୋଡ଼, ମୁହଁକୁ ବାନ୍ଧି ଅତି ମୁର୍ମୂଷ ଭାବରେ ନିଆଯାଉଛି। ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ଗାଡ଼ିରେ ଚୋରାଚାଲାଣ କରାଯାଉଛି, ସେଇ ଗାଡ଼ିର ଆଗରେ ଗୋଟେ, ପଛରେ ଗୋଟେ, ଭିତରେ ଗୋଟେ ଭିନ୍ନ ଭିନ୍ନ ନମ୍ବର ଲେଖାଯାଇଥିବା ବେଳେ ଗୋଟିଏ ଗାଡ଼ିର ଅନେକ ମାଲିକ ରହିଛନ୍ତି। କେଉଁ ନମ୍ବରରେ ସ୍ପେଣ୍ଡର ଗାଡ଼ି ତ କେଉଁଥିରେ ଟାଟା ବୋଲି ବାହାରୁଛି। ଆହୁରି ମଧ୍ୟ ଗାଡ଼ିର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବରକୁ ଛେଚି ଦିଆଯାଇଛି। ଆହୁରି ମଧ୍ୟ ବଡ଼ ଆଶ୍ଚର୍ଯ୍ୟର ବିଷୟ, ଏହି ଗାଡ଼ିଗୁଡ଼ିକୁ କିଭଳି ଟୋଲଗେଟ୍ରେ ଛଡ଼ାଯାଉଛି। ଘଟଣାସ୍ଥଳରେ କୋରାଇ ପୋଲିସ ପହଞ୍ଚି ଗୋରୁ ଗାଡ଼ିକୁ ବ୍ୟାସନଗର ଗୋଶାଳାକୁ ଆଣି ଡାକ୍ତରୀ ମଇନା କରାଯାଇ ଗାଡ଼ିଗୁଡ଼ିକୁ ସୁରକ୍ଷିତ ଅବସ୍ଥାରେ ରଖାଯାଇଛି।
ଜୟ ଶ୍ରୀରାମ। ମୁଁ କୋରେଇ ପ୍ରଖଣ୍ଡରୁ ଅନିଲ କୁମାର ଦାସ। ଗତକାଲି ବିଳମ୍ବିତ ରାତିରେ ମୁଁ ପ୍ଲାଣ୍ଟରୁ ଫେରୁଥିବା ସମୟରେ ମୋ କତିରେ ବାଇକ୍ ନଥିଲା। ମୁଁ ସୁବ୍ରତ ସାହୁ, ବ୍ୟାସନଗର ସହ ସଂଯୋଜକ, ତାଙ୍କୁ ଫୋନ୍ କରିଥିଲି। ସେ ମୋତେ ଆସିକି ନେବା ପାଇଁ ଚେଷ୍ଟା କରିଥିଲେ ବି, ମୋତେ ଆସିକି ଗାଡ଼ିରେ ବସେଇ ନେଉଥିଲେ। ଗୋଲେଇ ଛକ ପାଖରେ ପହଞ୍ଚିଲା ବେଳକୁ ଏ ଟ୍ରକ୍ ବୋଝେଇ ଗାଡ଼ିଟି ସେଠି ଛିଡ଼ା ହେଇଥିଲା।
କେଉଁ ଗୋଲେଇ ଛକ?
ଫାୟାର ଷ୍ଟେସନ ଗୋଲେଇ ଛକ ପାଖରେ।
କ'ଣ ଯାଉଥିଲା?
ସେଥିରେ କ'ଣ ଯାଇଥିଲା ଆମେ ଦେଖିନୁ। ସେ ଅଲଗା ଗୋଟେ କୌଣସି ଗାଡ଼ି ସହିତ ଟକ୍କର ଖାଇକି ତାଙ୍କ ତାଙ୍କ ଭିତରେ ଝଗଡ଼ା ଘାଣ୍ଟି ଲାଗିଥିଲେ। ଏଇଠି ଆମେ ଛିଡ଼ା ହେବା ଫଳରେ ଦେଖିଲୁ ଗୋରୁ ଘଡ଼ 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 ତାଙ୍କ ଖୁରା ସବୁ ସାଉଣ୍ଡ ହେଉଥିଲା। ସେ ପାଲ ଖୋଲିକି ଦେଖିଲା ବେଳକୁ ଗୋରୁ ଗୋମାତା ଅଛନ୍ତି। ସେଠୁ ଆମେ ଯେତେବେଳେ ଦେଖିଲୁ, ସେ ଆମକୁ ବି ଦେଖିଦେଲେ, ଗାଡ଼ି ଷ୍ଟାର୍ଟ କରିକି ଆଗକୁ ବଢ଼େଇକି ନେବା ପାଇଁ ଚେଷ୍ଟା କଲେ। ତ ଆମେ ସେଠି ଯାଇକି ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ ବନ୍ଦ କରିଦେଇଥିଲୁ, ଚାବି ଛଡ଼େଇକି ନେଇଯାଇଥିଲୁ। ତ ସେଠୁ ସାଙ୍ଗେ ସାଙ୍ଗେ ଆମେ ଯାଜପୁର ରୋଡ଼ ବ୍ୟାସନଗର ଆଇଆଇସି ସାର୍ଙ୍କୁ ଇନଫର୍ମେସନ୍ କଲୁ ଆଉ ଗାଡ଼ି ବି ସେଠିକି ନେଇଯାଇଥିଲୁ। ଗାଡ଼ି ତାଙ୍କ କବ୍ଜାରେ ନେଇକି ରଖିଥିଲୁ। ରଖିଲା ପରେ ମଧ୍ୟ ରାତି ଘଣ୍ଟା ଦେଢ଼ ଘଣ୍ଟା ପରେ କହିଲେ କି ଆଇଆଇସି ସାର୍, ସେଇଠି ରଖିଦିଅ ଗାଡ଼ି, କୋରେଇ ଥାନାରେ ନେଇକି ହ୍ୟାଣ୍ଡ ଓଭର କର। କୋରେଇ ଥାନାରେ ହ୍ୟାଣ୍ଡ ଓଭର ଫୋନ୍ କରିଥିଲୁ। ସାର୍ କହିଲେ କି ଆମେ ଯାଇ ପହଞ୍ଚୁଛୁ। ସେଇ ଘଣ୍ଟାଟେ ଭିତରେ ବି ତାଙ୍କର ଦୁଇ ଦୁଇଟି ଫୋର୍ ହ୍ୱିଲର୍ ଆସି ସେ ଗାଡ଼ିକି ଫେର ନେବା ପାଇଁ ଚେଷ୍ଟା କଲେ। ଆମେ ତାଙ୍କୁ ଫେର ଅଟକେଇଲୁ ଆଉ ସେ ଫଲ୍ସ ଫାୟାରିଂ ବି ମଧ୍ୟ କଲେ। ଆଉ ଆମେ ହିନ୍ଦୁ ହେଇକି ବି ଏଠି ହିନ୍ଦୁସ୍ତାନ ମାଟିରେ ଆମକୁ ଭୟ ଲାଗୁଛି ରହିବା ପାଇଁ। ଆମେ ହିନ୍ଦୁ ବୋଲି ଆମେ ପରିଚୟ ଦେବା ପାଇଁ ବି ଆମକୁ ଭୟ ଲାଗୁଛି। ଏଠି ପ୍ରଶାସନ, ପୋଲିସ ପ୍ରଶାସନ ଇଏ ଏଠି କୌଣସି ସାହାଯ୍ୟ ସହଯୋଗ କରୁନାହାନ୍ତି। ତ ବେଆଇନ ଭାବେ ଗୋଚାଲାଣ ହେଉଛି ଏଠି।
ଜୟ ଶ୍ରୀରାମ। ମୋ ନାଁ ସୁବ୍ରତ କୁମାର ସାହୁ, ବ୍ୟାସନଗର ବଜରଙ୍ଗ ଦଳ ସହ ସଂଯୋଗ। ଗତକାଲି ରାତିରେ ମୋ ସାଙ୍ଗ ଗୋଲେଇ ଛକ ଫାୟାର ଷ୍ଟେସନ ପାଖରେ ପହଞ୍ଚି ମୋତେ କଲ୍ କଲେ, ମୋ କତିରେ ବାଇକ୍ ନାହିଁ, ମୋତେ ଆସ ଟିକେ ଘରେ ଛାଡ଼ିଦେବୁ। ମୁଁ ସେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ଯାଇ ତାକୁ ଯେତେବେଳେ ନେଇକି ଆସିଲି, ଗୋଟେ ମାଲ ବୋଝେଇ ଟ୍ରକ୍, ସେ କ'ଣ ଭାବିଲେ ଆମେ ଜାଣିନୁ, ଆମ ଉପରକୁ ସଡ଼ନ୍ ଚଢ଼େଇ ଦେବାକୁ ପ୍ରୟାସ କଲା, ଯାହାଫଳରେ ଗାଡ଼ିଟି ପଡ଼ିଗଲା ଏବଂ ଭାଙ୍ଗିଗଲା, ଆମ ଗାଡ଼ି ବି ଭାଙ୍ଗିଗଲା। ପବ୍ଲିକ୍ ସାହାଯ୍ୟରେ ସେ ଗାଡ଼ିକି ଆମେ ଅଟକାଇଲୁ। ଅଟକାଇଲା ପରେ ପବ୍ଲିକ୍ ଯେତେବେଳେ ଆମେ ପବ୍ଲିକ୍ ମାନେ ଡ୍ରାଇଭରକୁ ତଳକୁ ଡାକିଲେ, ଡାକିଲା ପରେ କେତେ ନିଶା ଖାଇଛୁ, ଚାଲ ଥାନାରେ ଦେଇଦେବା ଗାଡ଼ି, ଆଲୋଚନା ହେଲା। ତାପରେ ଖଡ଼ଖାଡ଼ ଖଡ଼ଖାଡ଼ ଧଡ଼ଧଡ଼ ଆବାଜ ହେଲା। ସେଇଠୁ ପବ୍ଲିକ୍ କହିଲେ କି ଦେଖିଲ ଭାଇ, ଗାଡ଼ିରେ କ'ଣ ଲୋଡ଼ ହେଇଛି। ଯେତେବେଳେ ପାଲ ଟେକି ଆମେ ଦେଖିଲୁ, ଶହ ଶହ ଗୋରୁ ବନ୍ଧା ହେଇଛନ୍ତି ଭିତରେ। ତାପରେ ଆମେ ଯାଜପୁର ରୋଡ଼ ଆଇଏସ୍କୁ ଫୋନ୍ କଲୁ କି ସାର୍, ଏମିତି ଗୋଟେ ଗୋରୁ ବୋଝେଇ ଗାଡ଼ି ଆମକୁ ସାଇଡ଼୍ ମାରିଦେଲା, ମାରି ଦେଇଥାନ୍ତା, ଆଉ ଆପଣଙ୍କ ଥାନା କଷ୍ଟଡ଼ି ଭିତରେ ଆମେ ନେଇକି ଯାଉଛୁ। ସାର୍ କହିଲେ କେଉଁ ଏରିଆରେ ଯାଉଛି? ନା ସାର୍, କୋରେଇରେ। ତାପରେ ସାର୍ଙ୍କ କଷ୍ଟଡ଼ି ଭିତରେ ରଖିଲୁ ଯାଜପୁର ରୋଡ଼ ଥାନା ପାଖରେ। ରଖିଲା ପରେ ଦୁଇଟି ଗାଡ଼ି ଆସିଲା, ଗୋଟେ ହେଉଛି ସ୍କର୍ପିଓ ଗାଡ଼ି ହ୍ୱାଇଟ୍ କଲର୍, ଆଉ ଗୋଟେ ହୋଣ୍ଡା ସିଟି। ଆଗ ପଛ ହେଲେ, ହେଲା ପରେ ତାପରେ ଥାନା ହେଫାଜତରେ ଗାଡ଼ି ଥିଲା ପରେ ବି ତାଙ୍କର ଏତେ ସାହସ, ଗୋଟେ ଡୁପ୍ଲିକେଟ୍ ଚାବି ଆଣି ଗାଡ଼ି ଷ୍ଟାର୍ଟ ମାରି ଏତେ ସ୍ପିଡ଼ରେ ଆଣିଲେ। ଆଣିଲା ପରେ ଯାହାଫଳରେ ଆମେ ବହୁତ କଷ୍ଟରେ ସେ ଗାଡ଼ିଟି ଅଟକେଇଲୁ। ଅଟକେଇଲା ପରେ କିଛି ବାଟକୁ ଯାଇଛନ୍ତି କି ନାହିଁ, ସେ ଗଛ ମୂଳେ ଦୁଇ ରାଉଣ୍ଡ ଫାୟାରିଂ କଲେ, ଯାହାକି ଆମେ ଭୟଭୀତ ହେଇ ଥାନା ଭିତରୁ ଦୌଡ଼ି ପଳେଇଲୁ। ସାଙ୍ଗେ ସାଙ୍ଗେ କୋରେଇ ଆଇସ୍କୁ ପୁଣି ଫୋନ୍ କଲୁ। କୋରେଇ ଆଇସ୍ କହିଲେ ମୁଁ ସାଙ୍ଗେ ସାଙ୍ଗେ PCR ପଠାଉଛି, ଆପଣମାନେ ସେଠି ଥାଆନ୍ତୁ। ଯାହାଫଳରେ କି ଥାନା ହେଫାଜତରେ ଦେଲୁ ସେ ଟ୍ରକ୍ଟି। ଏଠି ତ ନିର୍ଭୟରେ ଗୋ ଚାଲାଣୀ ମାନେ, ମାଫିଆ ମାନେ ଦାଦାଗିରି ଯେମିତି ସିଂହର ଆବାଜ କରିକି ଯାଉଛନ୍ତି, ତାକୁ ହିନ୍ଦୁ ଏଠି ପ୍ରଶାସନ ଦେଖିଲେ ବି ନ ଦେଖିଲା ପରି ହେଉଛି। କାହା ସାହସରେ ଏମିତି କରୁଛନ୍ତି, କାହାର ତାଙ୍କ ମୁଣ୍ଡରେ ହାତ ଅଛି, ସେ କଥା ଆମକୁ ଜଣା ନାହିଁ। ଏ ଯଦି ଆଗାମୀ ଦିନରେ ନ ରୋକାଯାଏ କି ଗୋ ମାଫିଆ ମାନେ ସଚେତନ ନ ହୁଅନ୍ତି, ଆଗାମୀ ଦିନରେ ବଜରଙ୍ଗ ଦଳ ପୁରା କଠୋର ଜବାବ ଦେବ।
ସାର୍, ମୁଁ ତ ଧାନ ଲୋଡ଼୍ କରିବା ପାଇଁ ଆସିଥିଲି। ତ ଲୋଡ଼୍ ଯେତେବେଳେ ନହେଲା, ମାଲିକ କହିଲା ଯେ ସେ ଏଇ ଜାଗାକୁ ଯାଅ ତୁମେ।
ମାଲିକ ନାଁ କ'ଣ?
ମୁନା।
ମୁନା କ'ଣ?
ହଁ, ଶେଖ ମୁନା।
ତାଙ୍କ ଘର କେଉଁଠି?
ବାଲେଶ୍ୱର।
ହଁ, କ'ଣ କହିଲେ ମାଲିକ?
ହଁ, କହିଲେ ଯେ ଧାନ ଲୋଡ଼ ଅଛି ନାହିଁ, ତୁମେ ଏଇ ଜାଗାକୁ ଯାଅ, ମୁଁ ଲୋକ ପଠାଉଛି ଆଉ ସେ ନେଇକି ଯିବେ, ଗଲେ ସେଇଠି ଲୋଡ଼ ହେବ। ହଁ, ତ ମୁଁ ଆଇଲି।
କ'ଣ ଲୋଡ଼ କଲ, ଧାନ ନା ଗୋରୁ?
ନାଇଁ, ଗୋରୁ ଲୋଡ଼ ହେଲା, ଧାନ ଲୋଡ଼ ହେଇନାହିଁ, ଠିଆ ହେଇଥିଲା ଗାଡ଼ି।
କୋଉଠି ଲୋଡ଼?
ହଁ, ଏ ହରିପୁରରେ।
ଡେଲିଭରି କୋଉଠି ହେଇଥାନ୍ତା?
ଏଇଟା ଭଦ୍ରକ ହେଇଥାନ୍ତା।
ଭଦ୍ରକ କୋଉ ଜାଗା ହେଇଥାନ୍ତା?
ସେ କିଏ ଜାଗା, ତାଙ୍କର ତ ଲୋକ ସେଠି ଅଛନ୍ତି, ସେମାନେ ଚାଲୁଥିଲେ।
ଆପଣଙ୍କ ସହିତ କେତେ ଜଣ ଆସିଥିଲେ?
ମୋ ସାଙ୍ଗରେ 2 ଜଣ ଆସିଥିଲେ।
ବନ୍ଧୁକ କିଏ ଚଲେଇଲା?
ନା, ବନ୍ଧୁକ ତ କେହି ଥିଲେନି।
ବନ୍ଧୁକ ଦି ରାଉଣ୍ଡ ଗୁଳି ଚାଲିଛି ବୋଲି ଅଭିଯୋଗ ହେଉଛି।
ଆମକୁ ତ ନାଇଁ ନାଇଁ, ଆମକୁ ତ ସେମାନେ ନେଇଗଲେ ସାଙ୍ଗେ।
ରାତିରେ ବନ୍ଧୁକ ଚଲେଇଛନ୍ତି?
ନାଇଁ, ଆମକୁ ତ ସେମାନେ ସାଙ୍ଗରେ ନେଇ ବୁଲୁଛନ୍ତି, ଆମେ ଜାଣିବା କି ବନ୍ଧୁ।
ତମେ ଧାନ ଲୋଡ଼ ପାଇଁ କରିବା ଆସିଥିଲ, ଗୋରୁ କାହିଁ ଲୋଡ଼ କଲ?
ହଁ, ତ ମୁଁ ଜାଣିନି। ସେ କହିଲେ ଯେ ହଉ ଲୋଡ଼ କଲି ଏଇ ଟ୍ରିପ୍ ପାଇଁ, ଆଉ ୟା ପରେ ତୁମେ ଆସିଲେ। ମୁଁ କହିଲି ମୁଁ ଯଦି ଏବେ ଯିବି, ଆଉ ଯଦି ୟା ପରେ ଲୋଡ଼ ହେବ ତାହେଲେ ମୁଁ ଆଉ ଯିବିନି। ତୁମେ ନ କହିକି କାହିଁ ଆମକୁ ଇଏ କରୁଛ?
ତମେ ଜାଣିବି
ତମେ ଗାଡ଼ି କାହିଁ ଥାନାରୁ ବାହାରକୁ ନେଇକି ପଳଉଥିଲ?
ଆଜ୍ଞା?
ପଛୁଆ କରି କାହିଁ ଗାଡ଼ିଟାକୁ ନେଇଯାଉଥିଲ ଥାନାରୁ?
ନାଇଁ, ମୁଁ ନେଇଯାଇନି। ସେ ମୁଁ ତ ସାଙ୍ଗରେ ଥିଲି ତାଙ୍କ।
ହଁ।
ସେମାନେ ତ ମୋତେ ସାଙ୍ଗରେ ନେଇକି ବୁଲୁଛନ୍ତି, ମୋତେ ତ ଛାଡ଼ି ନାହାନ୍ତି। ସେମାନେ ମୋତେ ଛାଡ଼ିଥାନ୍ତେ ଆଉ ମୁଁ ସାଙ୍ଗରେ।
ତମ ଗାଡ଼ି ଯେଉଁ ଚଲାଉଛ, ଗାଡ଼ି ନମ୍ବର କେତେ?
ଏଁ?
ଗାଡ଼ି ଯେଉଁ ଚଲାଉଛ, ଗାଡ଼ି ନମ୍ବର କେତେ?
ତା ନମ୍ବରଟା ଅଛି OD 22 B 138 38।
ଗାଡ଼ିରେ ତିନି ଚାରିଟା ନମ୍ବର କାହିଁ ଲେଖା ହେଇଛି?
ହୁଁ, ସେମାନେ ତ ସେଠି ଯେ ଲୋଡ଼ କରିଛନ୍ତି, ସେମାନେ ଇଏ କରିଦେଇଛନ୍ତି।
କିଏ ଲୋଡ଼ କରୁଥିଲେ, ତାଙ୍କ ନାଁ କୁହ।
ସେଠି ଯେ। ଆଜ୍ଞା, ମୁଁ ତ ଶୋଇଯାଇଥିଲି ଗାଡ଼ିଟା ଲଗେଇ।
ହରିପୁରର କେଉଁ ଗାଁରୁ ଆଣିଲ?
ଏଇ ଯେ ଆମ ହରିପୁର ଯେ ହାଟ, ସେଇଠୁ ସେ ଇଏ ତା ନାଁ କ'ଣ ସନିଆ ତାଙ୍କରି।
କେତେଟା ଗୋରୁ?
ହଁ, ସେ ଲେବର ମାନେ ତ କହୁଥିଲେ 20-25ଟା ମାଲ ଅଛି ଏଇଠି କହୁଥିଲେ ସେମାନେ।
କେତେଟା ଗୋରୁ ନେଇଥିଲ? ମାଲ
ହଁ।
କେତେ
ତ ଏଇଟା ଯେଉଁ ଚାଲାଣ କରୁଥିଲ ସେଟା ଆଇନ ସମ୍ମତ ନା ଆଇନ ବିରୁଦ୍ଧ?
ନା, ଏଇଟା ତ ଆଇନ ବିରୁଦ୍ଧ ଅଛି ନା।
ଜାଣିବି କାହିଁ କାର୍ଯ୍ୟ କରୁଥିଲ?
ହଁ, ତେବେ ମୁଁ ଆସିଯାଇଥିଲି, ସେଥିପାଇଁ ସେ ବି ମୋତେ ଇଏ କଲେ ଯେ ତୁମେ ଏଇଠି ଯେରକମ ନେଇ ଚାଲି ଆସ। ହଁ, ମୁଁ କହିଲି ମୁଁ ଯଦି ଏଇଠି ନେଇଗଲି ୟା ପରେ ମୁଁ ଆଉ ଆସିବି ନାହିଁ। ହଁ,
କେତେ ଜଣଙ୍କୁ, ତମେ କେତେ ଜଣଙ୍କୁ ଥାନା ବାଲା ଗିରଫ କରିଛନ୍ତି?
3 ଜଣ।
କେତେ ଜଣ ତମ ସହିତ ଆସିଥିଲେ, କେତେ ଜଣ ଫେରାର ହେଇଗଲେ?
2 ଜଣ ମୋ ସାଙ୍ଗରେ ଥିଲେ ଆଉ ମୁଁ 3 ଜଣ।
ତମ ଏସ୍କର୍ଟ ଗାଡ଼ି କେତେଟା ଥିଲା?
ଏସବୁ ଗୋଟେ ବାଇକ୍ ଥିଲା, ସେ ଆସିଥିଲା ହରିପୁରରୁ।
ଫୋର୍ ହ୍ୱିଲର୍ କେତେଟା ଥିଲା?
2 ଜଣ ଥିଲେ। ନା, ଫୋର୍ ହ୍ୱିଲର୍ ଥିଲାନି।
ବାଇକ୍ ବାଲା ପଳେଇ।
ଫୋର୍ ହ୍ୱିଲର୍ ତିନିଟା ଥିଲା।
ହଁ, ସେ ବାଇକ୍ ବାଲା ଏଇ ଯେଉଁ ଗୋଲେଇ ଢୁକିବି ତା ଟିକେ ପଛରୁ କହିଲେ ତୁମେ ଏଇଠୁ ସିଧା ଏକଦମ ଯିବ, ପାଣିକୋଇଲି ପହଞ୍ଚିବ। ମୁଁ ବି ଜାଣିନି ଏ ବାଟ।
ଟୋଲ୍ ଗେଟ୍ ପାର ହେଇକି ଆସିଛ?
ହଁ, ନାଇଁ, ଟୋଲ୍ ଗେଟ୍ ନାହିଁ।
କେଉଁ ସମୟରେ କେଉଁଠି ଧରା ହେଲା?
ଏଇଟା ହଁ, ଏଇ 12ଟା 1 ଏରକମ ହେବ। ହଁ, ତ ସେ ମୋତେ କହିଲେ ଯେ ତୁମେ ଏଇଠୁ ଯାଅ ସିଧା ଗୋଟିଏ ରାସ୍ତା, ପାଣିକୋଇଲି ଏକଦମ ଉଠିବ। ହଁ, ମୁଁ କହିଲି ତୁମେ ଟିକେ ଆଗକୁ ଛାଡ଼ ନହେଲେ ଆମକୁ, ମୁଁ ତ ଜାଣିନି। ହଁ, ଏଇଆ କଥା।
କେଉଁ ଜାଗାରେ ତମକୁ ଧଇଲେ?
ତାପରେ ତ ମୁଁ ଏ ଗୋଲେଇ ପାର ହେଲା ପରେ ତ ଡମ୍ଫର ଆଡ଼ା କରିକି ମୋତେ ଧଇଲେ। ହଁ, 10-20 ଜଣ ଛୁଆ ଯାଇଥିଲେ।
ଡମ୍ଫର ଆଡ଼ା କରି ଧଇଲେ। କିଏ
ହଁ, ଏ ଛୁଆମାନେ ଏଇ ସବୁ ଡମ୍ଫର ଆଡ଼ା କରିକି ଇଏ କଲେ।
କିଏ ଧଇଲେ? କିଏ ଧଇଲେ?
କୋରେଇ ଯାଜପୁରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।